ସ୍ପଞ୍ଜ କାରଖାନାରେ ଦୁଇ ଜଣ ଶ୍ରମିକଙ୍କୁ ବହିଷ୍କାର ଘଟଣାକୁ ନେଇ ଶ୍ରମିକ ଦିବସରେ ଶ୍ରମିକଙ୍କ ବିରୋଧ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣେଇ ଉପଖଣ୍ଡର ତୁମକେଳାଠାରେ ଥିବା ଭାସ୍କର ସ୍ପଞ୍ଜ କାରଖାନାରେ ଦୁଇ ଜଣ ଶ୍ରମିକଙ୍କୁ ବହିଷ୍କାର ଘଟଣାକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଭାସ୍କର ସ୍ପଞ୍ଜ କାରଖାନାରେ ଭିଏସ୍ଏସ୍ ନାମକ ଠିକା ସଂସ୍ଥା ଅଧୀନରେ ପାୱାର ପ୍ଲାଣ୍ଟରେ ଦୀର୍ଘ 14ରୁ 15 ବର୍ଷ ହେବ ଶତାଧିକ ଶ୍ରମିକ କାର୍ଯ୍ୟ କରି ଆସୁଥିବା ବେଳେ ଅଚାନକ ତାଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକଙ୍କୁ ଯାଜପୁରରେ ଥିବା ଅନ୍ୟ ଏକ ପ୍ଲାଣ୍ଟକୁ ବଦଳି କରାଯାଇଥିବା ଫଳରେ କିଛି ଶ୍ରମିକ ବିରୋଧ କରିବା ସହିତ ବଦଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଅଧିକାରୀଙ୍କୁ ଜଣାଇଥିଲେ। ଏଥିରେ ଅଧିକାରୀ ରାଗିଯାଇ ଆଉ ଦୁଇ ଜଣଙ୍କୁ ନିଲମ୍ବନ ନୋଟିସ୍ ଜାରି ରଖିଥିଲେ। ଫଳରେ ସମସ୍ତ ଠିକା ଶ୍ରମିକ ବହିଷ୍କାର ନୋଟିସ୍କୁ ବିରୋଧ କରି ଏକତ୍ରିତ ହୋଇ ଗତକାଲିଠାରୁ ଭାସ୍କର ସ୍ପଞ୍ଜ କାରଖାନା ପରିସରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ଯଥାଶୀଘ୍ର ତାଙ୍କୁ ସେହିଠାରେ ପୁନଃ ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ସେହିଭଳି ଜଣେ ମହିଳା କର୍ମଚାରୀ ଦୀର୍ଘ 15 ବର୍ଷ ହେବ କାମ କରି ଆସୁଥିବା ବେଳେ ତାଙ୍କ ଉପରେ କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ତାଙ୍କୁ ମଧ୍ୟ କାମରୁ ବାହାର କରିବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ଉକ୍ତ ମହିଳା। ଏନେଇ ଭାସ୍କର ସ୍ପଞ୍ଜ କାରଖାନାର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ କମଲଦୀପ ସାହାନୀଙ୍କୁ ପଚାରିବାରୁ ସେ କହିଲେ, ଆମ ଯଥାଶୀଘ୍ର ଶ୍ରମିକଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବୁ ବୋଲି କହିଛନ୍ତି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।